ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ସମ୍ବାଇ ଗ୍ରାମପଞ୍ଚାୟତର ବୁରୁଡ଼ିଗୁଡାଠାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲୋଚନା ଖରା ଯୋଗଦାନ କରିଥିଲେ ଏବଂ ଉଦ୍ଘାଟନ ମଧ୍ୟ କରିଥିଲେ। ତାଙ୍କ ସହିତ ବରିଷ୍ଠ ସାମ୍ବାଦିକ ଜୟସିଂ ବଡ଼ାସେଠୀ, ସମାଜସେବୀ ସୁଶାନ୍ତ ବାଙ୍କା, ରାମଚନ୍ଦ୍ର ପାମିଆ, ବୁଲୁ ଖିଲଙ୍କ ସମେତ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ତେବେ ଏହାର ଫାଇନାଲ ମ୍ୟାଚ୍ ଗୁରୁବାର ଦିନ ଖେଳାଯିବ।
ଲୋଚନ କରା, ପଟ୍ଟାଙ୍ଗି ଜିଲ୍ଲା ପରିଷଦ 1।
ସାର୍, ଉଦ୍ଘାଟନ କଲେ କେତେଟା ଗାଁକୁ ନେଇ ଉଦ୍ଘାଟନ କରୁଛନ୍ତି ସାର୍ ଭଲିବଲ ଟୁର୍ଣ୍ଣାମେଣ୍ଟ?
ଏଇଟା ହେଉଛି ସମ୍ବାଇ ପଟ୍ଟାଙ୍ଗି ବ୍ଲକ ସମ୍ବାଇ ପଞ୍ଚାୟତ 28 ଖଣ୍ଡ ଗାଁର 16 ଗୋଟି ଆମର ଟିମ୍କୁ କରିକି ଦୁଇ ଭାଗରେ ବିଭକ୍ତ କରାହେଇଛି। ଇଆଡ଼େ 8, ଇଆଡ଼େ 8, ଦୁଇ ଭାଗ ଏ ବି। ଏଠି 16 ଗୋଟି ଟିମ୍ କରାହେଇଛି। ଆସନ୍ତା ପର୍ବ ପୁଷ ପର୍ବ ଅଛି, ସେ ଆଖି ଆଗରେ ରଖି ଆମର ମା ଗାଙ୍ଗେଶ୍ୱରୀ ବୁରୁଡ଼ିଗୁଡ଼ା ଟିମ୍ର ପିଲାମାନେ ଆୟୋଜନ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଏଭଳିଆ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏବଂ ଗାଁ ଗାଁରେ ସମ୍ପର୍କ ଯୋଡ଼ିବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ସେଇଟା ପାଇଁ ମୁଁ ବୁରୁଡ଼ିଗୁଡ଼ା ଆୟୋଜନ କମିଟିକୁ ବେଶୀ ଧନ୍ୟବାଦ ଦେବି ଏବଂ ଏତିକି ଅନୁରୋଧ କରିବି, ଆମର ପ୍ଲେୟର୍ସ ବା ଖେଳାଳି ଭାଇମାନଙ୍କୁ ଭଲ ସୁସମ୍ପର୍କ, ଶାନ୍ତି ଶୃଙ୍ଖଳା ସହିତ ଖେଳିବେ ବୋଲି ମୁଁ ଅନୁରୋଧ କରିବି।
ପଟ୍ଟାଙ୍ଗୀରୁ ଅଚ୍ୟୁତ ଗୁଠାଙ୍କ ରିପୋର୍ଟ, ନଜର ଟିଭି।